ରୋଚକ ହେଉଛି ବିହାର ନିର୍ବାଚନ। ଭୋଟର ଅଧିକାର ଯାତ୍ରା ବିରୋଧୀଙ୍କର ବଳ ବଢ଼ାଇ ଦେଉଛି। ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବଙ୍କର ଯାତ୍ରା ବିହାର ରାଜନୀତିକୁ ହଲଚଲ କରିଦେଇଛି। ଏ ଯାତ୍ରାରେ ଇଣ୍ଡିଆ ବ୍ଲକର ଜଣେ ପରେ ଜଣେ ନେତା ମଧ୍ୟ ସାମିଲ ହେଉଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଭୋଟର ଅଧିକାର ଯାତ୍ରାରେ ସାମିଲ ହୋଇ ଲୋକଙ୍କୁ କରିଛନ୍ତି ସଚେତନ। ଆଉ ଏହାରି ଭିତରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କର ବୁଲେଟ ଯାତ୍ରା। ଦେଖନ୍ତୁ ରିପୋର୍ଟ।
ଜମୁଛି ବିହାର ନିର୍ବାଚନ, ବଳ ଦେଖାଉଛନ୍ତି ବିରୋଧୀ। ବୁଲେଟ ଚଳାଇଲେ ରାହୁଲ, ପଛରେ ବସିଲେ ପ୍ରିୟଙ୍କା। ଏଥର ବିହାର ନିର୍ବାଚନ ନା ବିଜେପି ପାଇଁ ସହଜ ହେବ ନା ଜେଡିୟୁ ପାଇଁ ହେବ ଇଜି ବ୍ୟାଟଲ। କାରଣ ମଇଦାନରେ ଚାରିଆଡ଼ୁ ଗୋଲ ଦେବା ପାଇଁ ଚାଲିଛି ପ୍ରୟାସ। ଗୋଟେ ପଟେ ପ୍ରଶାନ୍ତ କିଶୋର ସବୁ ଦଳକୁ ଘେରୁଥିବା ବେଳେ ଶାସକ ଦଳକୁ ମିଳିତ ଭାବେ ଆକ୍ରମଣ କରୁଛନ୍ତି ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ। ଭୋଟର ଅଧିକାର ଯାତ୍ରା ଆଳରେ ଗ୍ରାଉଣ୍ଡରେ ବଳ ଗୋଟାଉଛନ୍ତି ବିରୋଧୀ। କେତେବେଳେ ପଦଯାତ୍ରା ତ ଆଉ କେତେବେଳେ ବୁଲେଟ ଯାତ୍ରା। ଯେଉଁ ରୟାଲ ଏନଫିଲ୍ଡ ବୁଲେଟର ଫ୍ୟାନ୍ ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକ, ଏବେ ରାଲିରେ ବୁଲେଟକୁ ବ୍ୟବହାର କରାଯାଇ ସଂଜ୍ଞା ବଦଳାଇ ଦେଇଛନ୍ତି ରାହୁଲ ଓ ତେଜସ୍ୱୀ। ବିହାର ଓ ଝାଡ଼ଖଣ୍ଡରେ ବୁଲେଟର ରହିଛି ଏକ ଭିନ୍ନ କ୍ରେଜ୍, ଆଉ ସେହି କ୍ରେଜ୍ର ଫାଇଦା ଏବେ ଉଠାଉଛନ୍ତି ରାହୁଲ ଓ ତେଜସ୍ୱୀ। ଏବେ ବୁଲେଟ ଯାତ୍ରାରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଦେଖନ୍ତୁ ଏ ଭିଡିଓ। ରାହୁଲ ବୁଲେଟ ଚଳାଉଛନ୍ତି ଆଉ ପ୍ରିୟଙ୍କା ପଛରେ ବସିଛନ୍ତି। ବିହାର ଦରଭଙ୍ଗାରେ ଚାଲିଥିଲା କଂଗ୍ରେସର ବାଇକ୍ ରାଲି। ଭୋଟର ଅଧିକାର ଯାତ୍ରାରେ ସାମିଲ ହୋଇଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ତେବେ ବୁଲେଟରେ ଭାଇ ଭଉଣୀଙ୍କୁ ଦେଖିବା ପରେ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଜୋଶ ଭରିଛନ୍ତି ଭାଇ ଭଉଣୀ। ସେପଟେ ସରକାରଙ୍କୁ ଜୋରଦାର ଘେରୁଛନ୍ତି ରାହୁଲ।
गुजरात मॉडल आर्थिक मॉडल नहीं है, गुजरात मॉडल वोट चोरी करने का मॉडल है। और इस मॉडल को ये 2014 में नेशनल लेवल पे लाए। आप देखिए, मध्य प्रदेश का चुनाव चोरी किया, हरियाणा का किया, महाराष्ट्र का किया। हम कुछ बोलते नहीं थे क्योंकि सबूत नहीं था, मगर महाराष्ट्र में सबूत मिल गया, इन्होंने कुछ ज्यादा कर दिया।
କେବଳ ରାହୁଲ ନୁହନ୍ତି, ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ମଧ୍ୟ ଜେଡିୟୁ ଓ ବିଜେପିକୁ କରୁଛନ୍ତି ଜୋରଦାର ଟାର୍ଗେଟ। ଆଉ ଏନଡିଏର ଫୁଲ ଫର୍ମକୁ नहीं ଦେंगे ଅଧିକାର ବୋଲି କହିଛନ୍ତି ତେଜସ୍ୱୀ।
ये जनता का पूरा जो है आशीर्वाद समर्थन मिल रहा है और जिस हिसाब से वोट की चोरी हो रही है, जनता जागरूक है, अपनी मत की रक्षा करेगी और आने वाले चुनाव में भाजपा एनडीए जो भी जोर लगाएंगे वो नाकामयाब रहेंगे और एनडीए के लोग, एनडीए का फुल फॉर्म ही है नहीं देंगे अधिकार।
ଅନ୍ୟପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ବିରୋଧୀଙ୍କ ଭୋଟର ଅଧିକାର ଯାତ୍ରାରେ ସାମିଲ ହୋଇଛନ୍ତି ଆଉ କେନ୍ଦ୍ର ବିରୋଧୀ ଅଭିଯାନକୁ କରିଛନ୍ତି ଗତିଶୀଳ। ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି ମଧ୍ୟ ଭୋଟର ଅଧିକାର ଯାତ୍ରାରେ ସାମିଲ ହୋଇଛନ୍ତି। ଏହାରି ଭିତରେ ବିରୋଧୀଙ୍କ ଭୋଟର ଅଧିକାର ଯାତ୍ରାକୁ ସହଜରେ ହଜମ କରିପାରୁନାହିଁ ଶାସକ ମେଣ୍ଟ।
जो लोग बिहारी को गाली देते हैं, रेवंत रेड्डी हो, पंजाब के मुख्यमंत्री रहे हो तत्कालीन, कांग्रेस पार्टी हो या सनातन का विरोध करने वाले स्टालिन का परिवार हो, यह स्पष्ट झलकता है कि बिहार जैसे राज्य को जिन जिन लोगों ने गाली दिया उसको लालू परिवार बिहार बुला रहा है, बिहार के चुनाव में बुला रहा है।
देखिए, मैं राहुल गांधी जी का हिम्मत को दाद देता हूं। चोरी करो और सीना चोरी करो, चोरी करना और फिर सीना चोरी करना। बिहार को उनकी मुख्यमंत्री रेवंत रेड्डी गाली देंगे क्योंकि बिहार की नौजवानों की डीएनए गलत है, खराब है, और फिर आके उनके साथ ये उनको लेके तो बिहार में घूमेंगे, क्या वोट चोरी हो रहा है।
ଏଥର ନିର୍ବାଚନରେ ନୀତିଶ କୁମାରଙ୍କ ସକ୍ରିୟତା ପ୍ରାୟତଃ ପରିଲକ୍ଷିତ ହେଉନାହିଁ। ରାହୁଲ ଓ ତେଜସ୍ୱୀ ଯେଉଁଭଳି ଭାବରେ ମାଇଲେଜ ନେଉଛନ୍ତି, ଏପର୍ଯ୍ୟନ୍ତ ଏନ୍ଡିଏ ବ୍ୟାକଫୁଟ୍ରେ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହେଲେ ଏଯାଏଁ ମଇଦାନକୁ ଲମ୍ଫ ମାରିନାହାନ୍ତି ବିଜେପିର ପୋଷ୍ଟର ବୟ। ଆଉ ସିଏ ଆସିବା ପରେ ପୁଣି ଥରେ ପଶା ପଲଟିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, ନ୍ୟୁଜ୍ 18 ଓଡ଼ିଆ।